ଆଜିର ରେସିପିଟି ଦେଖିଲା ମାତ୍ରେ ହିଁ ବନେଇବେ। ଖାଇବା ପାଇଁ ଯେତିକି ସୁଆଦିଆ ହେଇଥାଏ, ବନେଇବାକୁ ବହୁତ କମ୍ ସମୟ ଲାଗେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ସୁଜି ନେଇଯିବା, ଛୋଟ ଦାନା ବାଲା ଯେଉଁ ସୁଜି ଆସେ ସେଇ ସୁଜି ଗୋଟିଏ କପ୍ ନେଇଯିବା। ଆଉ ଅଟା ଯେଉଁ ଆମେ ରୁଟି ବନାଉଛେ ନା, ସେହି ଅଟା ଗୋଟିଏ କପ୍ ନେଇଯିବା। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଗୋଟିଏ ଚାମଚ, ଚିଲି ଫ୍ଲେକ୍ସ ମୁଁ ଏଠି ଗୋଟିଏ ଚାମଚ ଦେଉଛି। ଆପଣ ଚାହିଁଲେ ଯେଉଁ ଶୁଖିଲା ଲଙ୍କାକୁ କୁଟିକି ମଧ୍ୟ ଦେଇପାରିବେ। ତ ଏଠି ଧଳା ରାଶି ଆମେ ଗୋଟିଏ ଚାମଚ ଦେବା, ଏହାର ଟେଷ୍ଟଟି ଭଲ ଆସିବ, କୁଡ଼ୁମୁଡ଼ିଆ ଟିକେ ଲାଗିବ, ଭଲ ଲାଗେ ରାଶିଟି ଦେଲେ। ତ ଏବେ ଆମେ କ'ଣ କରିବା ନା, ଏଠି ଧଣିଆ ପତ୍ର କାଟିକି ରଖିଥିଲେ ଅଳ୍ପ ଟିକେ ଆମେ ଦେବା। ଯଦି ଧଣିଆ ପତ୍ର ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହି ଜାଗାରେ ଆପଣ କ'ଣ କରିବେ ନା, ଭୃସଙ୍ଗ ପତ୍ର ଅଳ୍ପ କାଟିକି ଦେବେ। ତ ଏବେ ଆମେ କ'ଣ କରିବା, ଗୋଟିଏ ଚାମଚ ତେଲ ଆମେ ଦେବା। ଦେଲା ପରେ ସବୁତକ ଆମେ ହାତରେ ଏମିତି ବଢ଼ିଆ ସେ ମିକ୍ସ କରିନେବା। ଭଲସେ ଆପଣ ଟିକେ ମିକ୍ସ କରିବେ। ତ ମିକ୍ସ କରିସାରିଲା ପରେ ଆମେ ଯେଉଁ ଅଟା ଆଉ ସୁଜିର ମିଶ୍ରଣକୁ ଅଳ୍ପ ଟିକେ ଗୋଟେ ଗିନାରେ ବାହାର କରିକି ରଖିଦେବା, ଏହାକୁ ପରେ ଆମେ ୟୁଜ୍ କରିବା। ତ ଏବେ ଆମେ ସୁଜି ଆଉ ଅଟାର ମିଶ୍ରଣରେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଏହାକୁ ଗୋଳେଇବା। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଅଳ୍ପ ହିସାବରେ ପାଣି ଦେବେ ଦେଖିକି। ତ ଆମେ କ'ଣ କରିବା ନା, ହାତରେ ଏହାକୁ ଭଲସେ ଟିକେ ଚକଟି ଦେବା। ଆଉ ଚକଟିଲା ବେଳେ ମନେ ରଖିଥିବେ, ଯେମିତି ଆମେ ଅଟା ଦଳୁଛେ ନା, ସେମିତି ଦଳିବେନି, ଟିକେ ଆପଣ ଟାଣ ରଖିକି ଦଳିବେ। ଦେଖନ୍ତୁ, ଏମିତି ହିଁ ରଖିବେ, ଯେମିତି ଆମେ ପୁରୀ ବନାଉଛେ ନା, ସେଇ ହିସାବରେ ଟିକେ ରଖିବେ। ତାହେଲେ ଏଇ ନାସ୍ତାଟି ପୁରା କ୍ରିସ୍ପି କୁଡ଼ୁମୁଡ଼ିଆ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଏହାକୁ ଢାଙ୍କିକି କିଛି ସମୟ ଟିକେ ସଫ୍ଟ ପାଇଁ ଛାଡ଼ିଦେବା। ସୁଜିଟି ଟିକେ ଆମର ସଫ୍ଟ ହେଇଯିବ ଆଉ ଅଟା ମଧ୍ୟ ଟିକେ ଫୁଲିଯିବ। ଏବେ ଆମେ ଯେଉଁ ଗିନାରେ ବାହାର କରିକି ରଖିଥିଲେ ମିଶ୍ରଣ, ସେୟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଏହାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇ ହିସାବରେ ହିଁ ଆମର ବ୍ୟାଟରଟି ରହିବା ଦରକାର। ତ ଆମେ ଏହାକୁ ସାଇଡ଼ରେ ରଖିଦେବା, ସୁଜି ଫୁଲିଯିବ। ତ ଏବେ ଆମେ କ'ଣ କରିବା ନା, ମୁଁ ଏଠି ଚାରୋଟି ଛୋଟ ଛୋଟ ଆଳୁ ନେଇଯାଇଛି। ଚାହିଁ ଆପଣ ବଡ଼ ଆଳୁ ଯଦି ନେଉଛନ୍ତି, ତାହେଲେ ଦୁଇଟି ଆଳୁ ନେବେ। ଏହାକୁ ହାତରେ ଭଲସେ ଟିକେ ଏମିତି ଚକଟି ଦେବା। କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ମୁଁ ଏଠି ପିଆଜ ଦେଇଦେଉଛି, ଆଉ ଏଠି କଞ୍ଚା ଲଙ୍କା ଦୁଇଟି ମୁଁ କାଟିକି ଦେଇଦେଉଛି। ଯଦି ଛୋଟ ଛୁଆ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିବେ। ତ ଏବେ ଆମେ କ'ଣ କରିବା ନା, ଗୋଟା ଜିରା ଗୋଟେ ଚାମଚ ଦେଲା ପରେ ଅଳ୍ପ ଟିକେ ଆମେ ଦେବା ଧଣିଆ ପାଉଡ଼ର ହାଫ୍ ଚାମଚ, ଆଉ ଚିଲି ଫ୍ଲେକ୍ସ ମୁଁ ଦେଇଦେଉଛି ଗୋଟିଏ ଚାମଚ। ଏବେ ଚଟପଟା ଟେଷ୍ଟ ଆସିବା ପାଇଁ ଏଥିରେ ଆମଚୁର ପାଉଡ଼ର ଗୋଟିଏ ଚାମଚ ଆମେ ଦେଇଦେବା, ଭଲ ଟେଷ୍ଟ ଆସିବ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସବୁତକ ଆମେ ଭଲସେ ଟିକେ ମିକ୍ସ କରିନେବା। ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଏଠି ଆପଣ କ'ଣ କରିବେ, ଟିକେ ଚାଟ୍ ମସଲା ଗୋଟେ ଚାମଚ ଆପଣ ଦେବେ। ନାଇଁ ତ ଏଠି ଆପଣ କ'ଣ କରିବେ, ଟିକେ ଲେମ୍ବୁର ରସ ମଧ୍ୟ ଆପଣ ଦେଇପାରିବେ। ତ ସବୁତକ ଆମେ କ'ଣ କରିବା, ଭଲସେ ଟିକେ ମିକ୍ସ କରିନେବା, ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଏହାକୁ ଟିକେ ସାଇଡ଼୍ରେ ରଖିଦେବା। ତ ଏବେ ଆମର ଦେଖନ୍ତୁ 10 ମିନିଟ୍ ହେଇଗଲାଣି। ଅଟାଟି ମୁଁ ଦେଖାଉଛି, ଟିକେ ସଫ୍ଟ ହେଇଯାଇଛି। ଆଉ ଏହାକୁ ଆଉ ଟିକେ ଆମେ କ'ଣ କରିବା, ଚକଟି ନେବା। ଏଠି ପାଣି ଦେଇକି ଚକଟିବେନି, ଖାଲି ଏମିତି ହାତରେ ହିଁ ଚକଟି ନେବେ, ତାହେଲେ ସଫ୍ଟ ହେଇଯିବ ଟିକେ। ତ ଏବେ ଆମେ କ'ଣ କରିବା ନା, ସେ ଯେଉଁ ଡୋ ଗୋଳେଇଥିଲେ ସେୟାକୁ ଆମେ ଦୁଇ ଭାଗ କରିଦେବା। ଯଦି ଆପଣ ଅଧିକା ବନେଇବା ପାଇଁ ଚାହୁଁଛନ୍ତି, ଅଧିକା କରିବେ, କମ୍ ଯଦି ଚାହୁଁଛନ୍ତି ତାହେଲେ କମ୍ ମଧ୍ୟ କରିପାରିବେ। ତ ଏହାକୁ ଦୁଇ ଭାଗ କରିସାରିଲା ପରେ ଉପରୁ ଆମେ ଅଟା ଟିକେ ସ୍ପ୍ରେଡ଼୍ କରିଦେବା, ଶୁଖିଲା ଅଟା। ତ ଏବେ ଆମେ ଏହାକୁ ବେଲି ନେବା। ଆମେ ଯେମିତି ରୁଟି କିମ୍ବା ପୁରୀ ବନାଉଛେ, ତାଠୁ ଟିକେ ଆପଣ ମୋଟା ଭାବରେ ବନେଇବେ, ତାହେଲେ ଏଇଟା ପରଫେକ୍ଟ ଭାବରେ ଆପଣ ବନେଇ ପାରିବେ। ତ ଆମେ ଏହାକୁ ବେଲି ସାରିଲା ପରେ ଉପରେ ଯେଉଁ ଆମେ ଆଳୁ ଷ୍ଟଫିଂ ଲଗେଇଦେବା। ଆଳୁ ଯେଉଁ ଆମେ ଚକଟିକି ରଖିଥିଲେ ପିଆଜ ଆଉ ମସଲା ଦେଇକି, ସେୟାକୁ ଉପରେ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ହାତରେ ଏମିତି ଆପଣ ରୋଲ୍ କରିନେବା। ତ ଆମେ ଏମିତି ରୋଲ୍ କରିସାରିଲା ପରେ ଦୁଇ ପଟୁ ବା ସାଇଡ଼୍ରୁ ଆମେ ଏମିତି ବନ୍ଦ କରିଦେବା, ନହେଲେ ଆଳୁର ଷ୍ଟଫିଂଟି ବାହାରି ଆସିବ। ଭଲସେ ବନ୍ଦ କରିସାରିଲା ପରେ ଆମେ କ'ଣ କରିବା, ଏମିତି ରୋଲ୍ କରିଦେବା ହାତରେ ଟିକେ, ନହେଲେ ସେଇ ଭିତର ଷ୍ଟଫିଂଟି ବାହାରି ଆସିବ। ତ ଏବେ ଆମେ କ'ଣ କରିବା ନା, ଛୁରୀରେ ପତଲା ପତଲା ହିସାବରେ ଆମେ ଏମିତି ଟିକେ କାଟିଦେବା। ମଝିରେ ପିଆଜ ଅଛି, ତ ସେଥିପାଇଁ ଟିକେ ପିଆଜ କାଟିବା ପାଇଁ ଆପଣଙ୍କୁ ଅସୁବିଧା ଲାଗିପାରେ, କିନ୍ତୁ ବହୁତ ସହଜରେ ଏଇଟା କାଟି ହେଇଯାଇଥାଏ। ତ ଦେଖନ୍ତୁ, ଯଦି ବଡ଼ ବନେଇବା ପାଇଁ ଚାହୁଁଛନ୍ତି ମୋଟା ଆକାରରେ, ସେମିତି ବନେଇବେ, ନାଇଁ ତ ଏମିତି ଟିକେ ପତଳା ଆକାର ବନେଇଲେ ଖାଇବା ପାଇଁ ଟିକେ ଭଲ ଲାଗିଥାଏ। ତ ଦେଖନ୍ତୁ, ଏମିତି ହିଁ ବନେଇବେ, ତାହେଲେ ଏହାର ଟେଷ୍ଟ, ଆଳୁର ଯେଉଁ ମଝିରେ ଯେଉଁ ଷ୍ଟଫିଂଟି ଅଛି, ସେ ଟେଷ୍ଟ ଅଟା ଆଉ ସୁଜିର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଏହି ନାସ୍ତାଟି। ତ ସବୁତକ ଆମେ ବନେଇ ସାରିଲା ପରେ ଏପଟେ ଦେଖନ୍ତୁ, ଆମେ ଯେଉଁ ଗୋଳେଇକି ରଖିଥିଲେ ଅଟା ଆଉ ସୁଜିର ମିଶ୍ରଣ, ତ ଏହା ଟିକେ ବହଳିଆ ହେଇଯାଇଛି, ଏମିତି ହିଁ ରହିବା ଦରକାର। ତ ଏଇ ମିଶ୍ରଣରେ ଆମେ କ'ଣ କରିବା ନା, ଯେଉଁ ଜଳଖିଆଟି ବନେଇଥିଲେ ସେହାକୁ ଏମିତି ଡିପ୍ କରିଦେବା। ତାପରେ ଆମେ କ'ଣ କରିବା ନା, ଏହାକୁ ଫ୍ରାଏ କରିବା। ତ ଏବେ ଆମର ତେଲଟି ବଢ଼ିଆ ସେ ହାଇ ଫ୍ଲେମ୍ରେ ଗରମ ହେଇଯାଇଛି। ତାପରେ ଆପଣ ଏଥିରେ ଗୋଟିଏ ଗୋଟିଏ ନାସ୍ତା ଦେଇଦେବେ। ଦେଲା ପରେ ଗୋଟିଏ ସାଇଡ଼୍ରେ ହେଇଗଲା ପରେ ଆଉ ଗୋଟିଏ ସାଇଡ଼୍କୁ ଆପଣ ସବୁତକ କୁକ୍ କରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, ନହେଲେ ଭିତରୁ ଟିକେ କଞ୍ଚା ରହିଯିବ। ସେଇ ହିସାବରେ ଆପଣ ଦେଖିକି କୁକ୍ କରିବେ। ତ ଫାଷ୍ଟ ବ୍ୟାଚ୍ର ସବୁତକ ଆମର ନାସ୍ତା ଗୁଡ଼ିକ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଏହାକୁ ସର୍ଭ କରିବା। ବା ଏଇ ନାସ୍ତାଟି ଛୋଟ ଛୁଆ କିମ୍ବା ବଡ଼ ଲୋକମାନେ ଏଇ ଶୀତ ଟାଇମ୍ରେ ଆପଣ ବନେଇକି ଖାଇବେ ଚାହା ସହିତ, ବହୁତ ଟେଷ୍ଟି ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ। Thank you.